Hello everybody, welcome you all to Guru Mikhail channel. I hope you're enjoying the videos uploaded by Guru Mikhail channel. ମୁଁ ମିଖାଇଲ ନାୟକ ଆପଣମାନଙ୍କ ସହିତ ଓଡ଼ିଆ ଭାଷାରେ ଇଂରାଜୀ ଶିକ୍ଷାର ଏକ ସରଳ ଆପ୍ରୋଚ୍ ସହ ଆମେ କମ୍ପାରେଟିଭ୍ ଡିଗ୍ରୀ ବିଷୟ ନେଇକି ଆମମାନେ ଶିଖି ଆସୁଛେ। ୟା ପୂର୍ବରେ ଆମମାନେ ଶିଖିଛେ ଦି କମ୍ପାରେଟିଭ୍ ଡିଗ୍ରୀ ଗୋଟିଏ ବସ୍ତୁ ସହିତ ଆଉ ଏକ ବସ୍ତୁ ବା ଗୋଟିଏ ପଦାର୍ଥ ସହିତ ଆଉ ଏକ ପଦାର୍ଥ, ଗୋଟିଏ ମଣିଷ ସହିତ ଆଉ ଏକ ମଣିଷ, ତାର ମାନେ ଗୋଟିଏ ନାଉନ୍ ସହିତ ଆଉ ଏକ ନାଉନ୍କୁ ଆମମାନେ ତୁଳନା କରିବା ପାଇଁ କମ୍ପାରେଟିଭ୍ ଡିଗ୍ରୀର ସାହାଯ୍ୟ ନେଇଥାଉ। ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମମାନେ କେତୋଟି ପଜିଟିଭ୍ ଡିଗ୍ରୀକୁ କିପରି କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତନ କରାଯାଏ ତାହାର ରୁଲ୍ ଶିଖି ସାରିଛେ। ଦେଖିନାହାନ୍ତି, ଦୟାକରି ଆପଣ ୟାର ପୂର୍ବବର୍ତ୍ତୀ ପାର୍ଟଟିକୁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। It's the continuation of formation of positive to comparative degree. ଆସନ୍ତୁ ଏଇ ରୁଲ୍ସଟିକୁ ଆମେ ଦେଖିନେବା। ୟାର ମୁଖ୍ୟ ଜିନିଷ ଆପଣ ଦେଖନ୍ତୁ କ'ଣ ରହିଛି। When the positive degree ends in a consonant with a vowel before it, with a vowel ମାନେ ଗୋଟିଏ, right, we double the consonant and then add er. Er add କରିବାଟା ଆମେ ଶିଖିଛେ, କିନ୍ତୁ ମନେ ରଖନ୍ତୁ ଯଦି କୌଣସି ଏକ ପଜିଟିଭ୍ ଡିଗ୍ରୀ ତାହା ଶେଷ ହେଉଛି ଗୋଟିଏ କନସୋନାଣ୍ଟ ଦ୍ୱାରା ଆଉ ତା ପୂର୍ବରେ ରହିଛି କ'ଣ ଭାଉଲ୍, ଗୋଟିଏ ସ୍ୱର ବର୍ଣ୍ଣ ରହିଛି। ପଜିଟିଭ୍ ଡିଗ୍ରୀର ଶେଷରେ ଥିବ ବ୍ୟଞ୍ଜନ ବର୍ଣ୍ଣ, ତାର ଠିକ୍ ପୂର୍ବରେ ଥିବ ଗୋଟିଏ ହିଁ ସ୍ୱର ବର୍ଣ୍ଣ, ତାହେଲେ ସେହି ପଜିଟିଭ୍ ଡିଗ୍ରୀକୁ ଆମେ କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତନ କଲାବେଳେ ଯେଉଁ କନସୋନାଣ୍ଟଟା ଶେଷରେ ଥାଏ ବା ସେଇ ଶବ୍ଦର ଶେଷରେ ଯେଉଁ ଲେଟର ଥାଏ ବା ବର୍ଣ୍ଣ ଥାଏ ତାହାକୁ ଆମେ ଡବଲ କରିକି ER ସଂଯୁକ୍ତ କରିଥାଉ। Let's practice. The first one is dim, right? ଡିମ୍ର ଶେଷରେ ରହିଛି M, that's a consonant. ତା ପୂର୍ବରେ ଗୋଟିଏ ଲେଟରଟେ ଅଛି, କ'ଣ ଅଛି? ସ୍ୱର ବର୍ଣ୍ଣ, that is I. ତ ୟାକୁ ଏଇ ପଜିଟିଭ୍ ଡିଗ୍ରୀ ଡିମ୍କୁ ଆମେ କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତନ କରିବା ପାଇଁ କ'ଣ କରାଯାଇଛି ଏଠି ଦେଖନ୍ତୁ, ଶେଷରେ ଥିବା କନସୋନାଣ୍ଟକୁ ଆମେ ଡବଲ କରିଦେଲେ। ସିଙ୍ଗଲ ଏମ୍ ଥିଲା ଏଇଟା ଡିମ୍ରେ, ଆଉ ତାକୁ କମ୍ପାରେଟିଭ୍ ଡିଗ୍ରୀ କଲାବେଳେ ତାକୁ ଡବଲ କରିଦେଲେ ଆମେ ଡିମ୍, ରାଇଟ୍? ଏମ୍କୁ ଡବଲ କରିଦେଲା ପରେ ଆମେ କ'ଣ କଲେ? ER ସଂଯୁକ୍ତ କରିଛନ୍ତି। The next example is fat, not fat, right? Fat ମାନେ FAT, fate, right? ମାନେ ଭାଗ୍ୟ, କିସ୍ମତ ବୋଲି କହୁଛୁ। It is fat. Don't forget the pronunciation, right? Very, very important, right? Fat, FAT, fat. So fat a word ର ଶେଷରେ ରହିଛି T, that's a consonant. ତା ପୂର୍ବରେ ରହିଛି ଗୋଟିଏ vowel, ଏଇଟା ହେଲା A, right? ତେଣୁକରି ୟାକୁ T ଯେଉଁ ଶେଷରେ ଅଛି ତାକୁ ଡବଲ କରିଦେଲେ fat, ତାପରେ ସଂଯୁକ୍ତ କଲେ ER, that became fatter, right? Next example, hot, right? Hot ର ଶେଷରେ କ'ଣ ଅଛି? T, that's a consonant. ତା ପୂର୍ବରେ କ'ଣ ଅଛି? Vowel O, right? ତେଣୁକରି T କୁ ଆମେ ଡବଲ କରିଦେଲେ, ତାପରେ ER ଯୋଡ଼ିଲେ hot, right? Thin, thin ର ଶେଷରେ ଅଛି କ'ଣ? N, that's a consonant. ତା ପୂର୍ବରେ ଗୋଟିଏ ଲେଟରଟା ଯେଉଁଟା ଅଛି ସେଇଟା କ'ଣ? I. ଆଉ N କୁ ଆମେ କ'ଣ କଲେ? ଡବଲ କରିଦେଲେ, ତାପରେ ଲେଖିଲେ ଆମେ ER. Next rule, right? By placing more Before the positive form. କେତୋଟି ଏପରି ପଜିଟିଭ୍ ଡିଗ୍ରୀ ରହିଛି ଯାହାକୁ ଆମେ ୟା ପୂର୍ବରୁ ଯେଉଁ ଶିଖିଛେ, ୱାଇ ଶେଷରେ ଥିବ, ER ଲଗେଇବା, ସରି, IER ଲଗେଇବା, ଇ ଯେଉଁ ୱାଇକୁ ହଟେଇ ଦେବା ଆଉ ER ଶେଷରେ ଲଗେଇବା, ଆଉ ଇ ଯଦି ଶେଷରେ ଅଛି ତାହେଲେ ଆର୍ ଲଗେଇବା। ଏପରି ଯେତେ ବି ଆମେ ରୁଲ୍ସ ଶିଖିଲେ, ଆଉ କେତୋଟି ଯେଉଁ ବିଶେଷ ପଜିଟିଭ୍ ଡିଗ୍ରୀ ଥାଏ, ତାହାକୁ ଆମେ କନଭର୍ଟ ଯେତେବେଳେ କରୁଛେ ଆମେ କମ୍ପାରେଟିଭ୍ ଡିଗ୍ରୀରେ, ସେଇ ରୁଲ୍ସ ଗୁଡ଼ାକ ଆଉ ଆପ୍ଲିକେବଲ୍ ହେଇନଥାଏ। ସେଇଠି ଆମେ କ'ଣ ଲଗେଇବାକୁ ପଡ଼ିଥାଏ? ମୋର୍, ରାଇଟ୍? ଦେଖନ୍ତୁ, ବ୍ୟୁଟିଫୁଲ୍ କ'ଣ ହେଲା? More beautiful. It is not beautifuler, right? It becomes more beautiful. Brilliant compare କଲାବେଳେ କ'ଣ କହିବେ? More brilliant. Careful କ'ଣ become? More careful. Courageous କ'ଣ ହେବ ଏଇଟା? More courageous. Cunning, more cunning. Difficult, more difficult. Famous, more famous. Faithful, more faithful. Important, more important. ୟାର କୌଣସି ସର୍ଟକଟ୍ ନାହିଁ। ରୁଲ୍ ଶିଖନ୍ତୁ, ଆଉ କେତୋଟି ୱାର୍ଡ଼ସ୍ ଯେଉଁ ଥାଏ ତାହାକୁ ମୁଖସ୍ଥ କରିବାକୁ ପଡ଼ିବ। Next rule: adjectives do not follow any of the rules explained. କେତୋଟି ଯେଉଁ ଆମେ ଏ ଯାଏ ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଏବଂ ଏଇ ଭିଡ଼ିଓରେ ଯେଉଁ ରୁଲ୍ସ ଯେଉଁ ଶିଖିଲେ, ସେଇଠି ବିଶେଷ କରି ଏହା ଯଦି ଶେଷରେ ଥାଏ ତାହେଲେ ଏପରି କରାଗଲେ ତାହା କମ୍ପାରେଟିଭ୍ ଡିଗ୍ରୀରେ ପରିବର୍ତ୍ତିତ ହୁଏ, ଏହା ଆମମାନେ ଶିଖି ଆସିଲେ। କିନ୍ତୁ ଆଉ କେତୋଟି ଏପରି ଆଡ଼ଜେକ୍ଟିଭ୍ ଥାଏ ଯେଉଁମାନେ କି ଏ ସମସ୍ତ ଯେଉଁ ନିୟମ ବା ବିଧିବିଧାନ ଆମମାନେ ଶିଖିଲେ, ସେସବୁର ଅଧୀନସ୍ଥ ରହିନଥାନ୍ତି। ସେମାନେ ଏକ ଭିନ୍ନ ଧରଣର ଆଡ଼ଜେକ୍ଟିଭ୍ ଆଉ ଭିନ୍ନ ରୂପ ସେମାନେ ନେଇଥାନ୍ତି। ସେଇ ଭିତରୁ କେତୋଟି ଆଡ଼ଜେକ୍ଟିଭକୁ ଆମମାନେ ଏଠି ଲେଖିଛେ, ସବୁ ନୁହଁ, କେତୋଟି ଆମମାନେ ଏଠି ଲେଖିଛେ। ସେଇଟା ହେଲା bad, right? Bad become worse, right? ଏଇଠି ଆଉ ମୋର୍ ଲଗେଇବାର ନାହିଁ, right? Worse. Evil, worse. Good, better. Ill, worse. Far, farther. Well, better. Late, later. Late, later. Little, less. Much, more. Many, more. Near, nearer. Old, older. Old, elder. Older ଆଉ ଏଲ୍ଡର କେତେବେଳେ କ'ଣ ବ୍ୟବହାର କରାଯାଏ, ତା ରୁଲ୍ସ ମଧ୍ୟ ଆମେ ଆଉ ଗୋଟେ ଏକ ସେପାରେଟ୍ ଭିଡ଼ିଓ ନେଇକି ସର୍ଟକଟ୍ରେ ଆମେ ଶିଖିବା ୱିଥ୍ ଏକ୍ସଷ୍ଟେଡ୍ ଏକ୍ଜାମ୍ପଲ୍ସ। ଏବେ ଏକ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ଦରକାର, ସେଇଟା ହେଲା ଡେଫିନେଟଲି ଟେକ୍ସ ଆଲଙ୍ଗ। କହିବାର ଅର୍ଥ, କମ୍ପାରେଟିଭ୍ ଡିଗ୍ରୀ କଥା ଯଦି ଆସିଲା କାନକୁ ବା ଆସିଲା ଦୃଷ୍ଟିକୁ ବା କଥାବାର୍ତ୍ତା କରିବାର ଅଛି, ମନେ ରଖନ୍ତୁ ସେଇଠି ଏଇ ଦୁଇଟା ମଧ୍ୟରୁ ଗୋଟିଏ ନିହାତି ଲାଗିବ, ଦ୍ୟାନ୍ କିମ୍ବା ଟୁ। ଆଶା କରୁଛି ସବୁ ଜିନିଷ ବୁଝା ପଡ଼ୁଛି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ଆପଣଙ୍କର ପ୍ରିୟ ଲୋକମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଆଉ ସିମ୍ପଲ୍ ମେଥଡ଼ରେ ଶିକ୍ଷା ଗ୍ରହଣ କରିବାକୁ ଯଦି ଚାହାନ୍ତି, ଇଂରାଜୀ ବ୍ୟାକରଣର ଏବଂ ସ୍ପୋକେନ୍ ଇଂଲିଶର ଜ୍ଞାନ ଯଦି ବିକାଶ କରିବା ପାଇଁ ଚାହାନ୍ତି, ଦୟାପୂର୍ବକ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ମୁଁ ମିଖାଇଲ ନାୟକ ଗୁରୁ ମିଖାଇଲ ଚ୍ୟାନେଲ୍ ଦ୍ୱାରା ଏପରି ସରଳ ଭିଡ଼ିଓ ଅନେକ ଆଣିବାକୁ ଯାଉଛି, ସେଥିରୁ ଆପଣ ବଞ୍ଚିତ ନ ହୁଅନ୍ତୁ, ଏହା ମୋର ଇଚ୍ଛା। ଦେଖା ହେବା ଆଉ ଏକ ଭିଡ଼ିଓ ସହ।
ଏଇ ଗୁରୁ ମିଖାଇଲ ଚ୍ୟାନେଲରେ